ଗଛରେ ରହି ରହିକା ଯଦି ଏମିତି ଫୁଲ ମଉଳି ଯାଉଛି, ତ ସେଇ ଫୁଲକୁ ପୁଣି ବ୍ୟବହାର କରନ୍ତୁ ଆପଣଙ୍କ ଗଛରେ, ଯାହାଦ୍ୱାରା ଗଛକୁ ବହୁତ ସାରା ଭିଟାମିନ୍, ନ୍ୟୁଟ୍ରିସନ୍, ନାଇଟ୍ରୋଜେନ୍ ମିଳିବ। ତ କ'ଣ କରିବେ? ଏ ମଉଳା ଫୁଲର ଡେମ୍ଫକୁ ବାହାର କରି, ଡେମ୍ଫ ଏଥିପାଇଁ ବାହାର କଲି, ଯେହେତୁ ଡେମ୍ଫଟା ଡିକମ୍ପୋଷ୍ଟ ହେବାକୁ ବହୁତ ଡେରି ହୁଏ, ତ ସେଥିରେ ଫଙ୍ଗସ୍ ବି ମଧ୍ୟ ଲାଗିଯାଏ। ସେଥିପାଇଁ ଡେମ୍ଫକୁ ବାହାର କରିଦେବେ। ଏଇଟା ବହୁତ ଜଲ୍ଦି ଡିକମ୍ପୋଷ୍ଟ ହେଇଯିବ, ପଚିଯିବ ଏଇଟା, ଆଉ ଗଛକୁ ଗୋଟେ ଭିଟାମିନ୍ ଖାଦ୍ୟ ଦେବ। ତ ଏବେ କ'ଣ କରିବେ? ତାକୁ ଗଛ ମୂଳରେ ଟିକେ ମାଟିକୁ ଏଡ଼େଇ ଦେବେ। ତାପରେ ମନ୍ଦାର ଯେଉଁ ମଉଳା ଫୁଲ ଥିବ, ଯାହା ଯେତିକି ବି ଥାଉ, ଏମିତି ଗୋଟେ ଦୁଇଟା ଥାଉ କିମ୍ବା ବହୁତ ଅଧିକା ଥାଉ, ତ ତାକୁ କ'ଣ କରିବେ? ଏମିତି ପୋତି ଦେବେ। ପୋତି ଦେଇକି ତାପରେ ମାଟି ପୁଣି ଏମିତି ଚଢ଼େଇ ଦେବେ। ଚଢ଼େଇକି ତାକୁ ଭଲସେ ଦାବି ଦେବେ। ତାପରେ ସେଇଥିରେ ଆମେ ଯେତେବେଳେ ପାଣି ଦିଅନ୍ତି କିମ୍ବା କିଛି ବି ଫର୍ଟିଲାଇଜର୍ ଦିଅନ୍ତି, ସେଇଟା ଧୀରେ ଧୀରେ କରିକି ପଚିବ ଆଉ ଗଛକୁ ଭିଟାମିନ୍ ଖାଦ୍ୟ ଦେବ। ତ ଏମିତି ଥରେ କରନ୍ତୁ, ଆପଣଙ୍କ ମଉଳା ଫୁଲ ବହୁତ ଦରକାରୀ କାମରେ ଆସିଯିବ ଆଉ ଆପଣଙ୍କ ଗଛରୁ ପୁଣି ଭିଟାମିନ୍ ମିଳିକିରି ଆମ ଗଛକୁ ପୁଣି କିଛି ନ୍ୟୁଟ୍ରିସନ୍ ମିଳିବ ଆଉ ଫୁଲ ବି ମଧ୍ୟ କାଫି ଅଧିକା ଆମକୁ ବି ମଧ୍ୟ ମିଳିବ। ମନ୍ଦାର ଯେଉଁ ବାସି ଫୁଲ ଆମେ ଦିଅନ୍ତି, ସେଇଟା ଗଛ କଅଁଳିବାରେ ବହୁତ ସାହାଯ୍ୟ କରେ। କେମିତି, ମୁଁ ଆପଣଙ୍କୁ କହିଦେଉଛି। ତ ଗଛ କଅଁଳିବା ପାଇଁ ଯେତିକି ଗଛକୁ ଭିଟାମିନ୍ ଆଉ ନ୍ୟୁଟ୍ରିସନ୍ ଦରକାର, ସେତିକି ଆମ ମନ୍ଦାର ଫୁଲରେ ଥାଏ। ଆଉ ସେଇଟା ଆମ ଗଛ ମୂଳରେ ପୋତିବା ଦ୍ୱାରା ସେଇଟା ପଚିକିରି ଆମ ଗଛର ସେତିକି ଭିଟାମିନ୍ ଦିଏ, ଯେତିକି ଆମ ଗଛର କଅଁଳିବା ପାଇଁ ଗଛକୁ ଦରକାର ଥାଏ। ତ ସେଥିପାଇଁ ଏ କଅଁଳିବାରେ ଗଛକୁ ବହୁତ ସାହାଯ୍ୟ କରେ। ସେଥିପାଇଁ ମଉଳା ଫୁଲକୁ ନ ଫିଙ୍ଗିକି ଏମିତି ବ୍ୟବହାର କରନ୍ତୁ। ଏଇଟା ଗୋଟେ ରିସାଇକେଲ୍ ହେଇକିରି ଆପଣଙ୍କ ଗଛକୁ ପୁଣି ଫୁଲ ଦେବାରେ ସାହାଯ୍ୟ କରିବ।